ବିଜେପିର କଥାକୁ ଶୁଣାଯିବ ନାହିଁ। ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା, କେବଳ ବିଜୁ ଯୁବ ଜନତା ଦଳର କଥାକୁ ଶୁଣାଯିବ। ସରପଞ୍ଚ ମାଧ୍ୟମରେ ଦୁଇଟି, ଚାରିଟି, ପାଞ୍ଚଟି ଚାକିରି ଦିଆଯିବ। ସେ ଯୁବନେତା ପାଖରେ କୁଆଡେ ଅଛନ୍ତି ପୁଲିସ, ଏସପି ଆଉ କଲେକ୍ଟର, ଆଡମିନିଷ୍ଟ୍ରେସନ ତାଙ୍କ ପାଖରେ ଅଛି। ଛାଡ଼ିବୁ ନାହିଁ। ଭାବୁଛନ୍ତି ଏ ଦଉଡ଼ିଟା ଆମକୁ ଅଟକେଇ ଦେବ? ଏ ଦଉଡ଼ି ଅଟକେଇ ପାରିବ ନାହିଁ। ଆଉ ଯଦି ମୋହନ ମାଝୀ ଆସିବ, ଆଉ ପୁଲିସ ତ ଅଛନ୍ତି, ଆମେ ଏଇଠି ଯଦି ଦଉଡ଼ି ପକେଇଦେବା ତାହେଲେ ଯାଇପାରିବନି। ଆଉ ଯୋଉଦିନ ଆମ କଥାକୁ ଜିଲ୍ଲା ପ୍ରଶାସନ ଶୁଣିବ ନାହିଁ, ଯୋଉଦିନ ଆମ କଥାକୁ ରାଜ୍ୟ ସରକାର ଶୁଣିବ ନାହିଁ, ଯୋଉଦିନ କମ୍ପାନୀ ଆମ କଥା ଶୁଣିବ ନାହିଁ, ଆଜି ନୁହଁ ଭାଇମାନେ, ଆଜି ନୁହଁ, ଯୋଉଦିନ ଆମ କଥା କମ୍ପାନୀ ଶୁଣିବ ନାହିଁ, ଯୋଉଦିନ ସମୟ ସରିଯିବ, ସେଇଦିନ ଆମର ବି ଗୋଟେ ଧୈର୍ଯ୍ୟ ଅଛି। ଆମେ କେତେବେଳେ କଣ କରିବୁ ଆମେ ଜାଣିନାହୁଁ। ଯୋଉଦିନ ଆମର ବି ଗୋଟେ ଧୈର୍ଯ୍ୟର ଗୋଟେ ସୀମା ଅଛି। ଏ ଧୈର୍ଯ୍ୟର ସୀମା ଉଲ୍ଲଂଘନ ହେଲେ ଏତିକି, ବାକି ଟ୍ରାନ୍ସପୋର୍ଟିଂଟା ତାଙ୍କୁ ଦେଇ ଦିଆଯିବ। ଏ ନିଷ୍ପତ୍ତି କ୍ରମେ ମୋ ପାଖକୁ ବଡ ବାବୁ ଆସିଲେ ନାହିଁ, ଭୂଷଣ କର୍ତ୍ତୃପକ୍ଷ ବି ଆସିଲେ ନାହିଁ। ବିଜେପିର କଥାକୁ ଶୁଣାଯିବ ନାହିଁ। ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା।